ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି ପଣ୍ଡା ବା କାଗଜି ପଲେଇ କହୁଛନ୍ତି, 12 ବର୍ଷ ହେଲା ସେ ସମ୍ପର୍କ ତୁଟି ଯାଇଛି, 12 ବର୍ଷ ତଳେ ସେ ସମ୍ପର୍କ ଛିଡ଼ି ଯାଇଛି। ଅର୍ଥାତ୍ କାଗଜି ପଲେଇ ବା ସୋନାଲି ପଣ୍ଡା ସ୍ୱୀକାର କଲେ ଯେ ବାହାଘର ହୋଇଛି। ଧନ୍ୟବାଦ ସୋନାଲି ପଣ୍ଡା, ଆପଣ ସତକୁ ସାମ୍ନା କଲେ, ସତ ସ୍ୱୀକାର କଲେ। ଯଦି 12 ବର୍ଷ ତଳେ ଆପଣଙ୍କର ବାହାଘର ହୋଇଛି, ବାହାଘର ପରେ ପୁଅଟିଏ ହୋଇଛି, ତାହାପରେ ଆପଣ କେମିତି କହୁଛନ୍ତି 12 ବର୍ଷ ତଳୁ ସମ୍ପର୍କ ଛିଡ଼ି ଯାଇଛି? ଆଉ ଏବେ ଦର୍ଶକ ପଚାରୁଛନ୍ତି, ଏବେ ସମସ୍ତେ ପଚାରୁଛନ୍ତି, ଖାଲି ଆପଣଙ୍କୁ ନୁହଁ, ଆପଣଙ୍କ ସ୍ୱାମୀକୁ ବି ପଚାରୁଛନ୍ତି, ସମ୍ପର୍କଟା କେମିତି ଛିଡ଼ିଲା? ଆପଣ କହୁ କହୁ କହିଦେଲେ, ମୁଁ ଛୋଟ ପିଲାଟିଏ, ମତେ ଯାତ୍ରା ଜଗତକୁ ଆଣି ଏଠାରେ ଛାଡ଼ିଦେଇ ମୋ ସ୍ୱାମୀ ପଳେଇଗଲା।
ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି।
ସ୍ୱାମୀ ଯଦି ଛାଡ଼ି ଦେଇ ପଳେଇଗଲା, ଆପଣ ସ୍ତ୍ରୀ ହୋଇ ଏକୁଟିଆ କେମିତି ରହିଲେ? ଆପଣଙ୍କ କଥାରେ ଆପଣଙ୍କ ମାଲିକ ଆପଣଙ୍କୁ ଝିଅ କରି ରଖିଲେ, ଠିକ ଅଛି। 12 ବର୍ଷ ଭିତରେ ଆପଣ କେବେ ସଂସାର ଯୋଡ଼ିବାକୁ ଚେଷ୍ଟା କଲେନି, ଏଥିରେ ବି ଭୁଲ ଆପଣଙ୍କର ରହିଥାଇପାରେ। ଆଉ ଯଦି ସିଏ 12 ବର୍ଷ ନ ଖୋଜିଲେ, ଏବେ ବି କାହିଁକି ଖୋଜିଲେ? ବୋଧହୁଏ ଆପଣ ଶେଷ ଧାଡ଼ିରୁ ଆଗ ଧାଡ଼ିର ହିରୋଇନ ହୋଇଗଲେଣି, ଆପଣଙ୍କ ପାଖରେ ଟଙ୍କା ହୋଇଗଲାଣି। ଏସବୁ ଯାହା ବି ହେଉନା କାହିଁକି, ଆପଣ କହୁଛନ୍ତି ସମ୍ପର୍କ ଛିଡ଼ି ଯାଇଛି। 12 ବର୍ଷ ତଳର ସେ ଦୁନିଆକୁ ଆପଣ ଆଉ ଫେରିବାକୁ ଚାହୁଁନାହାନ୍ତି। 12 ବର୍ଷ ତଳେ ଯେଉଁ ସମ୍ପର୍କଟା ଛିଡ଼ିଛି, ଲୋକେ ଜାଣିବାକୁ ଚାହୁଁଛନ୍ତି ସମ୍ପର୍କଟା କେମିତି ଛିଡ଼ିଛି। ଗାଁରେ ନିଶାବ ବସି ସମ୍ପର୍କ ଛିଡ଼ିଛି ନା ଅଦାଲତରେ ସମ୍ପର୍କ ଛିଡ଼ିଛି, କାଗଜପତ୍ରରେ ସମ୍ପର୍କ ଛିଡ଼ିଛି ନା କୋର୍ଟ ବଣ୍ଡରେ ଛାଡ଼ପତ୍ର ହୋଇଛି? ଯଦି ସେମିତି କିଛି ହୋଇନାହିଁ, ତେବେ ଆପଣଙ୍କର ସମ୍ପର୍କଟା କେମିତି ଛିଡ଼ିଛି, ତାହା ବି ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। Bureau report, Odisha Bhaskar.